ନିଶ୍ଚିତ ଭାବରେ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ସାଂସଦଙ୍କୁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବୁ ଯେ ଶିକ୍ଷା ସ୍ୱାସ୍ଥ୍ୟକୁ ଆଗକୁ ନେବା ପାଇଁ ତାଙ୍କର ନିଜସ୍ୱ ଉଦ୍ୟମରେ ସେ ବହୁତ କାର୍ଯ୍ୟକ୍ରମ କରିଥିଲେ। ସେ କଥା ଦେଇଥିଲେ ଯେ ଗୋଟିଏ 100 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ କିମ୍ସର ଅଫ୍ କ୍ୟାମ୍ପସ୍ ଏଠି କରିବା ପାଇଁ, ଆଜି ତା ପାଇଁ ବିଧିବଦ୍ଧ ଭାବରେ ଆଜି ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି, ଯେଉଁଥିପାଇଁ କି ଆଜି ହଜାର ହଜାର ସଂଖ୍ୟାରେ ଏଠି ଜନସାଧାରଣ ସମାଗମ ହେଇ ମାନ୍ୟବର ସାଂସଦଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିଛନ୍ତି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ସ୍ୱାସ୍ଥ୍ୟକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦେଉଛନ୍ତି ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆଜି ବିପ୍ଳବ ଆଣିଛି ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼, ନବୀନ କାର୍ଡ଼, ଆଜି ନିଶ୍ଚିତ ଭାବରେ ସେଥିପାଇଁ ଆଜି ବିଭିନ୍ନ ବଡ଼ ବଡ଼ ହସ୍ପିଟାଲରେ ମଧ୍ୟ ଲୋକମାନେ ଆଜି ସ୍ୱାସ୍ଥ୍ୟ ସେବା ପାଇପାରୁଛନ୍ତି। ତେଣୁ ଏ ଅଞ୍ଚଳରେ ଯେତେବେଳେ ହସ୍ପିଟାଲ ହେଉଛି, ଆହୁରି ଲୋକ ତାଙ୍କର ହାତ ପାହାନ୍ତାରେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଯେଉଁ ଜାଗାରେ ଏଠି ହେଇଛି, ଇଏ ଆମର ଦଶପଲ୍ଲା ନୂଆଗାଁ ଗଣିଆର ଗୋଟେ ପେଣ୍ଠସ୍ଥଳୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତିନି ପଟୁ ରାସ୍ତାର କନେକ୍ସନ୍ ରହିଛି, ରେଲୱେ ଲାଇନ୍ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ସୁନ୍ଦର ସ୍ୱାସ୍ଥ୍ୟ ସେବା ସମସ୍ତେ ପାଇପାରିବେ ଏବଂ ଏ ଯେଉଁ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହେଉଛି, ସେଥିରେ ମୁଁ ଭାବୁଛି ଏ ଅଞ୍ଚଳବାସୀଙ୍କର ସାମାଜିକ ଏବଂ ଅର୍ଥନୈତିକ ବିକାଶ ମଧ୍ୟ ହୋଇପାରିବ। ଡାଇରେକ୍ଟଲି ଇନଡାଇରେକ୍ଟଲି କିଛି ଲୋକ ମଧ୍ୟ ଏଥିରେ ନିଯୁକ୍ତି ପାଇବେ। ତେଣୁ ନିଶ୍ଚିତ ଭାବରେ ପୁଣି ଥରେ ଆମେ ସମସ୍ତେ ଅତ୍ୟନ୍ତ ଖୁସି, ମାନ୍ୟବର ସାଂସଦଙ୍କୁ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱାସ୍ଥ୍ୟ ସେବାକୁ ଆଗକୁ ନେବା ପାଇଁ ଯେଉଁ ପ୍ରୟାସ ଚାଲିଛି, ତାଙ୍କୁ ପାଇଁ ମଧ୍ୟ ମୁଁ ଅଞ୍ଚଳବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଏହା କେତେ ସୁଦ୍ଧା କାର୍ଯ୍ୟକ୍ରମ ହେବ ଆଶା ରଖିଛନ୍ତି?
ଆପଣମାନେ ଦେଖୁଛନ୍ତି ଯେ ଇଏ ମାନ୍ୟବର ସାଂସଦଙ୍କର ନିଜସ୍ୱ ପାଣ୍ଠିରେ କରୁଛନ୍ତି ଏବଂ ମାନ୍ୟବର ସାଂସଦ ନିଜେ କହିଛନ୍ତି ଯେ ଗୋଟିଏ ବର୍ଷ ଭିତରେ ୟାକୁ କାର୍ଯ୍ୟକ୍ଷମ କରାଯିବ, ରୋଗୀମାନେ ସେବା ପାଇବେ।